ଆଇସିୟୁରେ ଆପଣଙ୍କର ପେସେଣ୍ଟ ଅଛି କି? ଆପଣ ବି ହେଇଯାଆନ୍ତୁ ସତର୍କ। କେତେବେଳେ ଦାୟିତ୍ୱହୀନତା ପାଇଁ ଚାଲି ଯାଇପାରେ ଆପଣଙ୍କ ପେସେଣ୍ଟର ଜୀବନ। ଏସ୍ସିବି ମେଡିକାଲ ତାହାର ହେଉଛି ଜ୍ୱଳନ୍ତ ଉଦାହରଣ। ଦେଖିନିଅନ୍ତୁ ଏହି ଭିଜୁଆଲକୁ।
ଜୋର ନିଅ। ଏ ପଡ଼ିଗଲା ଲୋ।
ଏହି ଭିଜୁଆଲ ଦେଖିଲା ପରେ ଆପଣ ବୁଝିପାରୁଥିବେ, ଆଇସିୟୁରେ କୌଣସି ନିଜ ଲୋକମାନଙ୍କୁ ଆଟେଣ୍ଡାଣ୍ଟ ଭିତରକୁ ଛାଡ଼ନ୍ତି ନାହିଁ, କାରଣ ଇଏ ହେଉଛି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। କିନ୍ତୁ ଏଇ ପେସେଣ୍ଟ ଆଜି ଜୀବନ ଚାଲି ଯାଇଥାନ୍ତା। ଇଏ ହେଉଛି କଟକ ବଡ଼ ମେଡିକାଲର ଦୃଶ୍ୟ। ଏଥିପାଇଁ ଦାୟୀ କିଏ? ହେ ସରକାର, ଆପଣ କେବଳ ରଙ୍ଗ ମାରିଲେ ହେବନି, ବଡ଼ ବଡ଼ କଥା କହିଲେ ହେବନି, ବାସ୍ତବତାକୁ ପରଖନ୍ତୁ। ଦେଖନ୍ତୁ, ଆଜି ଏଇ ପେସେଣ୍ଟର ଅବସ୍ଥା ଆଇସିୟୁ ଭିତରେ କାହିଁକି ହେଲା? ଆଟେଣ୍ଡାଣ୍ଟ ଗଲେ କୁଆଡ଼େ?
ଯେଉଁ ଚିତ୍ରଟି, ଭିଡ଼ିଓଟି ଆସିଛି ପଦାକୁ, ସେ ଚିତ୍ରଟି ଦେଖିଲା ପରେ ନିଶ୍ଚିତ ଭାବରେ ହୃଦୟ ଗୋଟେ ଦୁଃଖରେ ଭରି ଯାଉଛି। ଏଇଟା ଗୋଟେ ଏଭଳି ଦାୟିତ୍ୱହୀନତା, ଏଭଳି ସମ୍ବେଦନହୀନତା, କୌଣସି ଗୋଟେ ଆଇସିୟୁରେ, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ବୋଲି କୁହାଯାଏ ତାକୁ, ଯେଉଁଠିକି ସାଧାରଣ ପରିଜନଙ୍କର, ସେ ରୋଗୀର ପରିଜନମାନଙ୍କୁ ଅନୁମତି ନାହିଁ ଭିତରକୁ ଯିବାରେ। ସେ ସମ୍ପୂର୍ଣ୍ଣ ଭାବରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣରେ ଥାଏ। ସେଠି ନର୍ସ ଆଉ ଆଟେଣ୍ଡାଣ୍ଟ ମାନେ 24 ଘଣ୍ଟା ସେମାନେ ଅନବରତ ଇଏରେ ରହିବା କଥା, ନିଗରାନୀରେ ରହିବା କଥା। କିନ୍ତୁ ସେଇ ଜାଗାରେ ଗୋଟେ ରୋଗୀଟିଏ ହଠାତ୍ ଦେଖନ୍ତୁ କେମିତି ବେଡ଼ରୁ ଲେଉଟି ପଡ଼ୁଛି ତଳକୁ। ୟାକୁ ଦେଖିବା ପାଇଁ ସେଠି କେହି ଜଣେ ଆଟେଣ୍ଡାଣ୍ଟ ନାହାନ୍ତି କି ନର୍ସ ବି ନାହାନ୍ତି। ୟାଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ ଆଜ୍ଞା। ଆମେ ଯଦି ଏସ୍ସିବି ମେଡ଼ିକାଲ କଲେଜର ଆଇସିୟୁରେ ଯଦି ଏଭଳି ଦୁରବସ୍ଥା, ଏସ୍ସିବି ମେଡ଼ିକାଲ କଲେଜ ଯେଉଁଠିକି ଲକ୍ଷ ଲକ୍ଷ ରୋଗୀ ଆସନ୍ତି, ଏସ୍ସିବି ମେଡ଼ିକାଲ କଲେଜକୁ ଭରସା କରିକି ଯେଉଁଠି ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକମାନେ ଆସନ୍ତି, ସେଇ ଜାଗାରେ ଯଦି ଏଭଳି ଅବସ୍ଥା, ଆମେ ରାଜ୍ୟ ସାରା ଅନ୍ୟ ହସ୍ପିଟାଲରେ ଚିକିତ୍ସା ସେବା ବ୍ୟବସ୍ଥା କ'ଣ ଥିବ ବୋଲି ଆଶା କରିବା? ତେଣୁ ଏଇ ଯେଉଁ ଘଟଣାଟି ଘଟିଗଲା, ନିହାତି ଭାବରେ ଦୁର୍ଭାଗ୍ୟଜନକ। ଏଇଟା ଦୁଃଖଦାୟକ କଥା। ଏଇଟା ରାଜ୍ୟ ସରକାର ସଂଜ୍ଞାନ ନେବା ଉଚିତ। କେବଳ ମିଛ, କେବଳ ବାହାସ୍ଫୋଟ ମାରିଲେ ହେବନି। ଆମେ ଅମୁକ ଚିକିତ୍ସା ସେବା ଉନ୍ନତ ଯୋଗାଇ ଦେଉଛୁ, 350 କୋଟି ଟଙ୍କାର ବୀମା ଯୋଗାଇ ଦେଉଛୁ ଲୋକଙ୍କୁ, ଏ ସମସ୍ତ କହିବା ଅପେକ୍ଷା କାର୍ଯ୍ୟରେ ରୂପାୟନ କରିବାର ଆବଶ୍ୟକତା ଅଛି। ଆପଣ ରୋଗୀଟେ ଯଦି ଆଇସିୟୁରେ ଯଦି ସୁରକ୍ଷିତ ନୁହଁ, ସାଧାରଣ ୱାର୍ଡ଼ରେ ତା ଅବସ୍ଥା କ'ଣ ହେବ? ସାଧାରଣ ୱାର୍ଡ଼ରେ ରୋଗୀଙ୍କର ଚିକିତ୍ସା ବ୍ୟବସ୍ଥା କ'ଣ ଥିବ ତାହେଲେ? ତେଣୁ ଏଇ ଯେଉଁ ଜିନିଷ ବର୍ତ୍ତମାନ ଆମେ କାଲି ଯେଉଁ ଚିତ୍ରଟି ଦେଖିଲେ, ଏ ଚିତ୍ରଟି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଲଙ୍ଗଳା କରିଦେଇଛି। ଆମ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କେତେ କେଉଁ ସ୍ତରରେ ଦାୟିତ୍ୱହୀନ ଲୋକଙ୍କ ହାତରେ କିଛି ଜାଗାରେ ରହିଛି, ଏଇଟା ପ୍ରମାଣିତ ହେଇଯାଉଛି। ତେଣୁ ଯେଉଁମାନଙ୍କ ପାଇଁ ଏଇ ଘଟଣାଟି ଘଟିଗଲା, ଯେଉଁମାନଙ୍କ ଦାୟିତ୍ୱହୀନତା, ସମ୍ବେଦନହୀନତା ପାଇଁ ଏଇ ଘଟଣାଟି ଘଟିଲା, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ସେମାନଙ୍କ ବିରୁଦ୍ଧରେ। ଆଉ ଯେଉଁଭଳି ଭାବରେ ଲୋକଟିର ଜୀବନ ବିପନ୍ନ ହେଇଛି, ଏଭଳି ଘଟଣା ଆଉ କେଉଁଠି ଯେମିତି ପୁନରାବୃତ୍ତି ନ ହେବ, ସେଥିପ୍ରତି ରାଜ୍ୟ ସରକାର ଯତ୍ନବାନ ହେବ। ଖାଲି କଥା କହିଦେଲେ ହେବ ନାହିଁ, କାମରେ କରିକି ଦେଖିବାକୁ ପଡ଼ିବ। ସର୍ବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। It is ଏଇଟା କେତେ ଦୟା ନୁହେଁ, ଏଇଟା ଓବ୍ଲିଗେସନ୍। ତେଣୁ ଏଇଟା ଗୋଟେ ସରକାରଙ୍କର ଦାୟିତ୍ୱ, ଉତ୍ତରଦାୟିତ୍ୱ, ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଗୋଟେ ଲୋକଟେ ମୁମୂର୍ଷୁ ଅବସ୍ଥାରେ ଆଇସିୟୁରେ ପଡ଼ିଛି, ତା ଦାୟିତ୍ୱ ନେବା ପାଇଁ ସେଇଠି ଆଇସିୟୁ ଭିତରେ you have deputed staffs. କିନ୍ତୁ ସେଇ ଜାଗାରେ ଯଦି ଏଭଳି ଘଟଣା ଘଟୁଛି, ତାହେଲେ ସାଧାରଣ ୱାର୍ଡ଼ରେ ବା ସାଧାରଣ ତଳ ସ୍ତରର ହସ୍ପିଟାଲର ଅବସ୍ଥା କହିବା କ'ଣ ଆମେ? ତେଣୁ ରାଜ୍ୟ ସରକାର ଏ ଦିଗଟିକୁ, ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବରେ ସଂଜ୍ଞାନ ନେଉ, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଏଭଳି ଘଟଣାର ପୁନରାବୃତ୍ତି ଯେମିତି ନ ହେବ କେଉଁଠି, ତାହା ନିଶ୍ଚିତ କରନ୍ତୁ।
ଏହା ନିଶ୍ଚୟ ଏକ ସମ୍ବେଦନଶୀଳ ଘଟଣା। ସମସ୍ତେ ଭରସା କରନ୍ତି କଟକ ବଡ଼ ମେଡିକାଲକୁ। ଲକ୍ଷ ଲକ୍ଷ ରୋଗୀ ପ୍ରତିଦିନ ସୁଅ ଛୁଟେ। ଯଦି ଆଇସିୟୁ ଭିତରେ ଏଭଳି ଘଟଣା ଘଟେ, ତାହେଲେ ରୋଗୀ ଭରସା କରିବେ କାହାକୁ? ଭରସା କରିପାରିବେ କ'ଣ ଏ ସରକାରକୁ? ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ ମହୋଦୟ ଥରେ ନଜର ପକାଇବେ ଆଉ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ।